ଲେଖକ ଲେଖିକାମାନେ ଆଉ ମୋ ପରିବାରର ସଦସ୍ୟମାନେ, ଉପସ୍ଥିତ ଗଣମାଧ୍ୟମର ବ୍ୟକ୍ତିମାନେ, ଯେଉଁମାନେ ବହୁତ ସମୟ ହେବ ପ୍ରତୀକ୍ଷା କରିଛନ୍ତି ଆମର ଏଇ ସଭାକୁ। ପ୍ରଥମେ ମୁଁ ବିଜୟିନୀ ବିଷୟରେ କିଛି କହିବି। ବିଜୟିନୀ ଯିବାର 8 ବର୍ଷ ହେଇଗଲାଣି, କିନ୍ତୁ ମୋର ଦାର୍ଶନିକ ମତରେ ବିଜୟିନୀ ଅଛି। ସେ ନାହିଁ ଯେ ମୁଁ ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିନି, କାହିଁକିନା କୌଣସି ଲୋକ ମରେନି, ସମସ୍ତଙ୍କର ଆତ୍ମା ରହିଛି, ସମସ୍ତେ ରହିଛନ୍ତି। ତାରି ଭିତରେ ମୋତେ ବହୁତ ଲୋକ ଆସି ପଚାରନ୍ତି, ଆପଣ ବିଜୟିନୀକି ସ୍ୱପ୍ନ ଦେଖନ୍ତି କି? ମୁଁ କହେ ମୁଁ ବିଜୟିନୀକି ବାରମ୍ବାର ସ୍ୱପ୍ନ ଦେଖେ। ଏବେ ଆମର ବହି ଯେଉଁଦିନ ଆସି ପହଞ୍ଚିଲା ଘରେ, ମୁଁ ସେ ବହିର ଫଟୋ ବହୁତ ଲୋକଙ୍କ ପାଖକୁ ପଠେଇଲି। ତା ପରଦିନ ସକାଳୁ ମୋ ଝିଅ ଫୋନ୍ କଲା ସୁନାବେଡ଼ାରୁ, ଡାଡି ମୁଁ ଆଜି ମମିକି ସ୍ୱପ୍ନ ଦେଖିଲି। ଦୀର୍ଘ ସମୟ ପାଇଁ ମମିକି ଦେଖିଲି, ମୁଁ କେବେ ତାକୁ ଦେଖିନଥିଲି। ମୁଁ କହିଲି ଆରେ ମା, ମୋ କଥା ମୁଁ କ'ଣ କହିବି, ମୁଁ ବି ବିଜୟିନୀକି ସ୍ୱପ୍ନ ଦେଖିଲି। ଆଉ ଆମେ ପୁରୁଣା ମୋର ଗୋଟେ ସ୍କୁଟରରେ ବିଜୟିନୀକି ବସେଇକି ମୁଁ ଯାଉଛି। ଏଇ ସମୟରେ ସେ ସ୍କୁଟର ପଛରେ ଆଉ ଗୋଟେ ଜାଗା ଥିଲା ବସିବା ପାଇଁ, ମୋତେ ଫିଲ୍ କରୁଥିଲି। ଜଣେ ମହିଳା ମୋତେ ବାଟରେ ରିକ୍ୱେଷ୍ଟ କଲେ, ସାର୍ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଟିକେ ନେଇଯିବେ? ମୁଁ କହିଲି ତମେ କୋଉଠିକି ଯିବ? ନା ମୁଁ ପାରାଦୀପ। ମୁଁ କହିଲି ନାଇଁ, ଆମର ଗୋଟେ ଅର୍ଜେଣ୍ଟ କାମ ଅଛି ମିଟିଂରେ, ଆମେ ରାଜସୁନାଖଳା ଡିରେକ୍ସନରେ ଯିବୁ, ତେଣୁ ତମ ବାଟ ଆମ ବାଟ ଅଲଗା। ଗଲା ପରେ ବାଟରେ ସ୍କୁଟରରେ ମୁଁ ଦେଖିଲି ମୋର ଡାହାଣ ଚପଲଟା କୁଆଡ଼େ ପଳେଇଲା, ଲଷ୍ଟ। ତେଣୁ ମୁଁ